ଅକ୍ଟୋବର 29 ଆସିଲେ ମହାବାତ୍ୟା କଥା ମନେ ପଡ଼ିଯାଏ। ଯିଏ ଅଙ୍ଗେ ନିଭାଇଛନ୍ତି ସେ ବା କେମିତି ଭୁଲିବେ ସେ ଦିନର କରୁଣ କାହାଣୀ। ମା ପାଖରୁ ଛୁଆ ଅଲଗା ହୋଇଗଲା, ଅନେକ ପୁରା ପରିବାରକୁ ହରାଇ ଆଜି ମଧ୍ୟ ଝୁରୁଛନ୍ତି ସେ କଥାକୁ। ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ମହାକାଳପଡ଼ା ପାଣିଖିଆ ଗାଁରୁ ପ୍ରାଣ ହରାଇଥିଲେ 12 ଜଣ। 21 ବର୍ଷ ପରେ କେମିତି ଅଛି ପାଣିଖିଆ ଗାଁ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
1999 ମସିହା ଅକ୍ଟୋବର 29 ତାରିଖ, ଏହି ଶବ୍ଦ ହିଁ ମନେ ପକାଇ ଦିଏ ମହାବାତ୍ୟାକୁ। ଆଉ ମହାବାତ୍ୟାରେ ଯେଉଁମାନଙ୍କ ଜୀବନ ଚାଲିଯାଇଥିଲା, ସେମାନେ କି ଭୁଲି ପାରିବେ ଏହି ଶବ୍ଦକୁ? ଆସନ୍ତୁ ଆଜି ଯିବା କେନ୍ଦ୍ରାପଡ଼ା ମହାକାଳପଡ଼ା ବର୍ଡ଼ର ପାଣିଖିଆ ଗାଁକୁ, ବୁଝିବା ସେଦିନର ସ୍ଥିତି କ'ଣ ଥିଲା।
ବଙ୍ଗୋପସାଗରକୁ ଲାଗି ରହିଛି କେନ୍ଦ୍ରାପଡ଼ାର ଜମ୍ବୁ ଅଞ୍ଚଳ। ଗୋଟିଏ ପଟେ ସମୁଦ୍ର ତ ଅନ୍ୟପଟେ ଖାଲି ଗଛଲତା। ଏବେ ଏସବୁ ଅଞ୍ଚଳକୁ ରାସ୍ତାଘାଟ ହୋଇଗଲାଣି, କିନ୍ତୁ 21 ବର୍ଷ ତଳେ ଜମ୍ବୁ ଅଞ୍ଚଳରେ ପହଞ୍ଚିବା ଥିଲା କାଠିକର ପାଠ। 1999 ମହାବାତ୍ୟାରେ ସମୁଦ୍ରକୂଳିଆ ଅଞ୍ଚଳ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ଲୋକ ପ୍ରାଣ ହରାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପାଣିଖିଆ ଗାଁ। ଏହି ଗାଁରେ ଅଧିକାଂଶ ଲୋକ ହେଉଛନ୍ତି ଆଦିବାସୀ। ଗାଁ କହିଲେ ରାସ୍ତା କଡ଼ରେ ଗୋଟିଏ ଘର ତ ଅନ୍ୟ ସ୍ଥାନରେ ଆଉ ଗୋଟିଏ ଘର। ସମସ୍ତେ ଦିନ ମଜୁରିଆ, କାମ ମିଳିଲେ ଭଲ, ନହେଲେ ଉପାସ। ମାଟି ସହ ମାଟି ହୋଇ ନିଜ ପରିବାର ଚଳାଇଥାନ୍ତି। 1999 ମହାବାତ୍ୟାରେ ଏହି ଗାଁ ଏକ ପ୍ରକାର ଲୋପ ହୋଇଯାଇଥିଲା। ଘର ସବୁ ମାଟିରେ ମିଶି ଯାଇଥିଲା। ଗାଁରେ 12 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଗାଁର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ପାର୍ବତୀ କିଶକୁ, ବୟସ 90 ବର୍ଷ। ମହାବାତ୍ୟାରେ ସ୍ୱାମୀ, ଝିଅ ଓ ନାତି ନାତୁଣୀକୁ ହରାଇଥିଲେ। ବାତ୍ୟା ପୂର୍ବରୁ କାମ ପାଇଁ ପାରାଦୀପ ଯାଇଥିଲେ। ବାତ୍ୟାରେ କଷ୍ଟେ ମଷ୍ଟେ ଜୀବନ ବଞ୍ଚାଇ ଘରକୁ ଫେରିଥିଲେ, ହେଲେ କାହାକୁ ପାଇନଥିଲେ। ପରିବାରରେ କେହି ନାହାନ୍ତି। ପାଣିରେ ଭାସି ଯାଇଥିଲା ଘର।
ଆସିଲା ବେଳେ ତ ଲୋକ ସେ ନଈରେ ତ ଭାସି ଯାଉଛି, ନଈରେ ଭାସି ଯାଉଛି। ଆମେ କହୁଛେ ଆମର ଲୋକ ବି ସବୁ ଭାସିଗଲା, ଆଉ ଆମର ଚଲ ଘର ତ ନାହିଁ। ଘର ଯେଉଁଠି ଘର ହେଇଥିଲା ସେଇଟା ଚିହ୍ନା ନାହିଁ, ସବୁ ଗଲା। ଖାଲି ଢିଉଟା ଏମିତି ଢିଉ ଅଛି, ଆଉ କାଠ ଫାଟ କିଛି ନାହିଁ ଆମର। ଆମର ତ ଆମର ସ୍ୱାମୀ ଗଲା, ଆର ଝିଅମାନେ ଥିଲା, ଆମର ଝିଅ ଥିଲା, ଆଉ ନାତି ଗୋଟେ ନାତୁଣୀ।
ଆଉ କିଏ ଗଲା?
ସିଏ ଯେଉଁ ଭୟଭୀତି, ଯେଉଁ ମୁଁ 3 ଦିନ ଗୋଟେ ହଳେ ବଳଦ ଧରି ଦୁଆର ମୁହଁରେ ଠିଆ ହେଇছে, ପର ଦୁଆର ମୁହଁରେ ମୋ ଘର ଭାସି ଯାଇଥିଲା ବି। ଯେଉଁ ଯନ୍ତ୍ରଣା ଯେଉଁ ଅନୁଭବ କରୁଛୁ, ଦୁଃଖରେ ଖାଇବାକୁ ନା ପାଇନୁ। ଯେଉଁ ସେଦିନ ଭୟଙ୍କର ରୂପ ତ ଥିଲା, ଆଉ କାହାକୁ କେହି ଦେଖିବାକୁ ତ ସ୍ୱପ୍ନ, ଆଉ ପିଲା ଛୁଆ ପାଖରୁ କାହାକୁ ନେଇ ସ୍ୱପ୍ନ ସବୁ ଏଇଭଳିଆ ଅବସ୍ଥା ଦୁର୍ଦିନରେ ଥିଲୁ।
କେମିତି ଥିଲା ସେଦିନ?
ଯାହା ହଉ ଭଗବାନ ଦୟାରୁ ଏବେ ବି ପରିସ୍ଥିତି ଟିକେ ସୁଧୁରି ଆସୁଛି, ଲୋକମାନେ ଶାନ୍ତିରେ ଟିକେ ରହିଲେଣି। ଇଏ ଆଦିବାସୀ ପଡ଼ା, ଏଠି ଗୋଟେ କିଛି ବାସଗୃହ ନଥିଲା, ସବୁ ଭାସି ଯାଇଥିଲା। ଭାସି ଯାଇ ସବୁ ଆମ ଗାଁ ଗଣ୍ଡାରେ ସବୁ ପାଖରେ ଲାଗିଲେ, ଯାଇକି ଉଞ୍ଚା ଉଞ୍ଚା ଜାଗାରେ ଲାଗିଲେ, କିଏ ମରିଯାଇଛି, କିଏ ବଞ୍ଚି ଜୀବିତ ଅଛି, ଏଇସବୁ ସୃଷ୍ଟି ହେଇଥିଲା। ଆଉ
କ'ଣ ସବୁ ଦେଖିଛ ମନ ଅଛି?
ମରିବା ଲୋକଙ୍କୁ ବି ଦେଖିଛୁ, ଛେଳି ମେଣ୍ଢା ମରିବା ବି ଦେଖିଛୁ, ତାଙ୍କ ଘର ଦ୍ୱାର ସବୁ ଭାସି ଯାଇ ତାକୁ ବି ଆମେ ଅନୁଭବ ଦେଖିଛୁ।
9ଟା 10ଟା ବେଳକୁ ଏକବାର ଆସିଲା ତ ଘର ଉପରେ ଲହଡ଼ି ବାଢ଼େଇଲା। ବାଢ଼େଇଲାରୁ ସେଇଠୁ ଏକବାରେ ଆମ ଘରଟା ଏକବାର କାନ୍ଥ ଫାନ୍ଥ ପଡ଼ିଗଲା। ଆମେ ସେଠୁ କ'ଣ କଲୁ, କାନ୍ଥ ଫାନ୍ଥ ପଡ଼ିନଥିଲା, ଯେମିତିଆ ପାଣି ପଶିଲା ଆମେ ସେଠୁ କ'ଣ କଲୁ, ଚାଳ ଉପରକୁ ଉଠିଗଲୁ। ସବୁ ପିଲା ଛୁଆ ନେଇକି ଚାଳ ଉପରକୁ ଉଠିଲୁ। ସେତେବେଳେ ଆମ ଘରେ ଆଉ 2 3 ପରିବାର ଆଶ୍ରୟ ନେଇଥାନ୍ତି। ଚାଳ ଉପରକୁ ଯେତେବେଳେ ଉଠିଲୁ, ଚାଳ ସେ ବି ଭାଙ୍ଗିଗଲା। ଭାଙ୍ଗିଗଲା ଯେମିତିଆ ଆମେ କ'ଣ କରିବୁ, ସେଇ ତଳେ ବସିଲୁ।
ସେହିପରି ଏ ହେଉଛନ୍ତି ସୁରେଶ ସୋରେନ, ଦିନ ମଜୁରିଆ। ମାକୁ ବହୁତ ଭଲ ପାଉଥିଲେ। ମହାବାତ୍ୟାରେ ମାର ମମତାକୁ ହଜାଇ ଦେଇଛନ୍ତି। ଆମ ପ୍ରତିନିଧିଙ୍କଠାରୁ ମହାବାତ୍ୟା କଥା ଶୁଣି କିଛି ସମୟ ଚୁପ୍ ହୋଇଗଲେ। ପରେ ନିଜର ଅନୁଭୂତି ବଖାଣି ଚାଲିଲେ। ବାତ୍ୟା ତାଙ୍କର ମା, ପୁତୁରା, ଝିଆରୀକୁ ଛଡ଼ାଇ ନେଇଥିଲା। ଅକ୍ଟୋବର ଆସିଲେ ତାଙ୍କର ଏସବୁ ମନେ ପଡ଼ିଯାଏ।
ଧୀରେ ଧୀରେ ଜୋର ହେଇଗଲା।
8ଟା କି 9ଟା ଖଣ୍ଡ ଟାଇମ୍ ହେବ ଘର ଭାଙ୍ଗିଲା। ଘର ଭାଙ୍ଗିଲା ଭିତରେ ବୋଉକୁ ବାପା ଧରିଥିଲେ, ସେ ଢେଉରେ ବୋଉକୁ ଛାଡ଼ିଦେଲେ, ବୋଉ ତାର ଭାସିକି କୁଆଡ଼େ ଗଲା। ଆମକୁ ଯିଏ ଯାହା ଭାସିକି ଗାଁ ମୁଣ୍ଡରେ ଆମକୁ ନଗେଇଲା ନାଜୁରା ଗାଁରେ। ଆମେ ସେ ରହିକି ଲୋକ ଆମକୁ ଉଠେଇ ନେଇ ସେକାସେକି କରି ଆମକୁ ଟିକେ, ସେତେବେଳେ ତ ଟିକେ ଇଏ ତେଜ ଥିଲା ଦେହ, ଯେତେବେଳେ ଏପଟକୁ ଆସିଲୁ ପୁରା ଥଣ୍ଡା ଧରିଲା, କ୍ଲୋଜ୍ ଟାଇପ୍ର, ହାତ ଫାତ କିଛି ଆଉ କାମ କଲାନି। ଏମିତି ଏପଟରେ ଟିକେ ଜୁଆର ପାଣି କମ୍ ପଶିଲା ଆମ ଇଏ ଭେଡ଼ା ପଟରେ। ତାପରେ ଏମିତି ଚାଲିଗଲୁ। ଚାଲି
ବାପାଙ୍କୁ କୋଉଠି ପାଇଲ?
ବାପା, ମୁଁ ଆଉ ମୋ ସାନ ଭାଇ, ଭାଉଜ, ଆମେ ଗୋଟିଏ ଜାଗାରେ, ସେ ଗୋଟିଏ ଗାଁରେ ନାଗିଲୁ, ଏପଟ ସେପଟରେ ନାଗିଲୁ। ଆଉ
ଯେଉଁ ବାତ୍ୟା ଅକ୍ଟୋବର ମାସ 29 ତାରିଖ, ସେ କଥା କହିଲା ବେଳକୁ ଲମ୍ବ ଟାଙ୍କୁରା। ଆମର ଏଠି 12 ଜଣ ମରିଯାଇଥିଲେ। ଘର ଦ୍ୱାର କିଛି ନଥିଲା, ସବୁ ଭାସିକିରି ଆମେ ଅଧେ ଲୋକ ନାଗିଥିଲୁ ବଳିଗଣ୍ଡ, ତାପରେ ନାଞ୍ଜୁରା, ଦୋଳିଗାଁ, ଏଇସବୁ ଗାଁରେ ଲାଗିଥିଲେ ଲୋକ। ଆଉ କିଛି ଜଣ ଘର ଉପରେ ଚାଳରେ ବସି ରହିଥିଲେ, ସେମାନେ କିଛି ବଞ୍ଚି ଯାଇଥିଲେ। ଆଉ ଆମର 12 ଜଣ ସ୍ପାଟ୍ ମରିଯାଇଥିଲେ। ନିଜେ ବି ମଧ୍ୟ ମୁଁ ଦେହରେ କିଛି ନଥିଲା, ଗୋଟାଏ ଜରି, ଛିଣ୍ଡା ଜରିଟି ମୁଣ୍ଡରେ ବାନ୍ଧିଥିଲି, ଆଉ କିଛି ନଥିଲା। ସେ ପରିସ୍ଥିତି ବେଳରେ କାହାକୁ ଦେଖା ହେଉନଥିଲା କି କାହାକୁ କ'ଣ ଗୋଟାଏ କିଛି କହି ହେଉନଥିଲା। ସେ ଯେଉଁ ଘର ଉପରେ ଆମେ ବସି ରହିଥିଲୁ, ଦୁଃଖର କାହାଣୀ।
ସେମାନଙ୍କ ମୁହଁରୁ ସେଦିନର କଥା ଶୁଣିବା ପରେ ଦେହ ଶୀତେଇ ଯାଉଛି। ଆଜି ବି ସତେଜ ହୋଇ ରହିଛି 99 ମହାବାତ୍ୟାର ଅନୁଭୂତି। ଏଥିରୁ ଜଣାପଡ଼େ କେତେ ଭୟଙ୍କର ଥିଲା 1999ର ମହାବାତ୍ୟା।
ପାଣି ଶବ୍ଦ ଶୁଣିଲେ ପାଣିଖିଆବାସୀ ଭୟଭୀତ ହୋଇପଡ଼ନ୍ତି, କାହିଁକିନା 12 ଜଣଙ୍କ ଜୀବନ ଏହି ପାଣିରେ ଚାଲିଯାଇଥିଲା। କିଏ ଗଛ ଉପରେ ବସିଥିଲେ, କିଏ ଚାଳ ଉପରେ ବସିଥିଲେ, ଆଉ କିଏ ଭାସି ଭାସି ଅନ୍ୟ ଗାଁରେ ଲାଗିଥିଲେ। କିନ୍ତୁ ମୃତ୍ୟୁକୁ ଅତି ପାଖରୁ ଦେଖୁଥିଲେ ଏବଂ ନିଜ ଆତ୍ମୀୟଙ୍କୁ ମଧ୍ୟ ହରାଇଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।